ଔପଦା ରେ ଧୁମ୍ ଧାମରେ ପାଳିତ ହୋଇଯାଇଛି ମା ଗଜଲକ୍ଷ୍ମୀ ପୂଜା। ଔପଦା ତା 28 ଅକ୍ଟୋବର 2023 ତାରିଖ ଆଜି ବିଭିନ୍ନ ସ୍ଥାନରେ କୁମାର ଉତ୍ସବ ଓ ମା ଗଜଲକ୍ଷ୍ମୀ ପୂଜା ଖୁବ୍ ଧୁମଧାମରେ ପାଳିତ ହେଉଛି। ଆଜି ଚନ୍ଦ୍ରଗ୍ରହଣ ଥିବାରୁ ପୂଜା କାର୍ଯ୍ୟକ୍ରମ ସନ୍ଧ୍ୟା ପୂର୍ବରୁ ସମାପନ କରିବା ପାଇଁ ସବୁଠି ତତ୍ପରତା ପ୍ରକାଶ ପାଇବାର ପରିଲକ୍ଷିତ ହୋଇଛି। ଔପଦା ଦୁର୍ଗା ମଣ୍ଡପରେ ସମାଜସେବିକା କନକଲତା ନାୟକ ଓ ତାଙ୍କ ପରିବାରବର୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜକୁ 9 ବର୍ଷ ଧରି ଖୁବ୍ ଧୁମଧାମରେ ଲକ୍ଷ୍ମୀ ପୂଜା ପାଳିତ ହୋଇଆସୁଛି। ଚଳିତ ବର୍ଷ ଚନ୍ଦ୍ରଗ୍ରହଣକୁ ଆଖି ଆଗରେ ରଖି ଖୁବ୍ ସକାଳୁ ପୂଜା କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟାହ୍ନରେ ଶେଷ ହୋଇଥିଲା। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ପଙ୍କ୍ତି ଭୋଜନରେ ଅଂଶଗ୍ରହଣ କରିଥିଲେ। ନୀଳଗିରିର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ପୂଜା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଏକ ଭୋଜନ ଆସରର ଆୟୋଜନ କରାଯାଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ପୁରୁଷୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ଗଜଲକ୍ଷ୍ମୀ ପୂଜା ହେଉଛି, ଏ କେତେ ବର୍ଷ ଧରିକି ହେଲାଣି, ଏହାର ଆପଣଙ୍କର କ'ଣ ମାନସିକତା ଥିଲା, ସେ ବିଷୟରେ ଟିକେ ଧାରଣା ଦିଅନ୍ତୁ।
ଗଜଲକ୍ଷ୍ମୀ ପୂଜା ଆଜକୁ 9 ବର୍ଷ ଧରିକି ଚାଲିଛି। ଏହା ନବମତମ ମହାଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା। ଇଏ ପ୍ରଥମେ ଆମର ଏରିଆରେ ଗଜଲକ୍ଷ୍ମୀ ପୂଜା ଆମର ନଥିଲା ଏ ଦୁର୍ଗା ମଣ୍ଡପରେ।
ନଥିଲା। ଆଜ୍ଞା।
ତେଣୁ ଖାଲି ଦୁର୍ଗା ମଣ୍ଡପରେ ପ୍ରାୟ ସବୁ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଦୁର୍ଗା ମଣ୍ଡପରେ ଆମେ ଦେଖିବାକୁ ଚାହୁଁଛୁ ଯେ ସେମାନେ ସବୁ ଲକ୍ଷ୍ମୀ ପୂଜା କରନ୍ତି। ତେଣୁ ଆମେ ଦେଖିଲୁ ଆମର ଯେ ଏପଟ ଏରିଆରେ, ଆମ ଔପଦା ସାଇଡ଼୍ରେ ଗଜଲକ୍ଷ୍ମୀ ପୂଜା ସାଧାରଣତଃ ସମସ୍ତଙ୍କ ଦେଖିଲା ଭଳି ବା ଉପଭୋଗ କଲା ଭଳି, ମାନେ ଯେଉଁମାନେ ବି କରୁଥିଲେ ଗାଁ ଗହଳିରେ, ସେମାନେ ଖାଲି କେହି ଜାଣନ୍ତିନି, ଅଗୋଚର ନିଜ ପାଇଁ ସେ ପୂଜାଟି ଘରେ ପାଇଁ ପୂଜା। ଏଇଟା ହେଉଛି ଆମେ ଯେଉଁ କରୁଛୁ, ଏଇଟା ସମସ୍ତଙ୍କ ପାଇଁ କରୁଛୁ, ବୋଧେ ବ୍ଲକ ସାର୍ବଜନୀନ ଲକ୍ଷ୍ମୀ ପୂଜା।
ସାର୍ବଜନୀନ।
କିନ୍ତୁ ସମସ୍ତ ଖର୍ଚ୍ଚ ଆମେ କାହାରି ପାଖରୁ ମାଗୁନୁ, ଆମେ ନିଜ ହାତରୁ ଖର୍ଚ୍ଚ କରି ପୂଜାଟା ଆମେ ସମାପନ କରୁଛୁ।
ଚଳିତ ବର୍ଷ ଯେଉଁ ଚନ୍ଦ୍ରଗ୍ରହଣ ଅଛି, ଏ ବିଷୟ ଏଥିପାଇଁ କ'ଣ ସବୁ ପୂଜାର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା?
ଏଥିରେ ଆମର ଯେଉଁ ଚନ୍ଦ୍ରଗ୍ରହଣ ଏଥିରେ ପଡ଼ିଲା ପୂର୍ଣ୍ଣମୀରେ, ଯେଉଁଟା କେବେ ଆମେ ଏପର୍ଯ୍ୟନ୍ତ ଯେଉଁ 9 ବର୍ଷ ଧରି କରିଛୁ, କେବେ ଆମେ ସେମିତି ସମ୍ପୃକ୍ତ ନଥିଲୁ। ଏଥିରେ କିନ୍ତୁ ପାଞ୍ଜିକାର ମାନେ କହୁଛନ୍ତି ଯେ 1:20ରୁ ଆରମ୍ଭ ହେବ ଏବଂ 2ଟା ବା 3ଟା ପରେ ଆପଣଙ୍କର ମୁକ୍ତ ହେବ।
ମୁଖ୍ୟ ହେବ।
ତେଣୁ ସେଇ ଭିତରେ ଆମେ ପୂଜା କରିହେବନି। ସେଥିପାଇଁ ଆମର ଯେଉଁ ପାଞ୍ଜିକାର ମାନେ ବା ଜଗନ୍ନାଥର ଯେଉଁ ପଣ୍ଡିତ ସଭା, ସେମାନେ ଚିନ୍ତା କଲେ ଯେ ସକାଳେ ପୂଜାଟି କଲେ ଆପଣଙ୍କର କିଛି ଅସୁବିଧା ନାହିଁ। ସେଇ ଦୃଷ୍ଟିରୁ ଆମେ ଆଜି ସକାଳ 8ଟା ବେଳେ କଳସ ଆଣି ପୂଜା ଆରମ୍ଭ କରିଛୁ ଏବଂ 4ଟା ଭିତରେ ସମାପନ ହେବ।
ଧନ୍ୟବାଦ। ଆପଣ ଏକ ସୁନ୍ଦର କାର୍ଯ୍ୟକ୍ରମ ଏ ଚାଲିଛି। ପୁଣି ଆମେ ଦେଖୁଥିଲୁ ସନ୍ଧ୍ୟାବେଳକୁ ଭୋଜନ ସମାରୋହ ଅଛି, ଏମିତି ଗୋଟେ କ'ଣ ଅଛି। ଆଉ ଆମେ ସେଇ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ସର୍ବବିଧ କୁଶଳ ହେଉ, ଆପଣଙ୍କର ଏବଂ ଏ ଅଞ୍ଚଳବାସୀଙ୍କର ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ଏ ଆଶା ଭରସା ରଖି ରହୁଛୁ। ପୁଣି ଥରେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ସର୍ବକୁଶଳ ହେଉ। ନମସ୍କାର।